ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଖୁସିରେ ଅଛନ୍ତି ନା ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ଆଉ ଆଜି ବହୁତ ବଢ଼ିଆ ପାଗ ଗୋଟେ ହେଇଛି। ଆଉ ଏ ପାଗରେ କ'ଣ କ'ଣ କରିବାକୁ ଇଚ୍ଛା ହେଉଛି, ମାନେ ଗରମ ଗରମ ଖାଲି ଖାଇବା ପାଇଁ ବହୁତ ହି ଜୋରେ ଇଚ୍ଛା ହେଉଛି। ଦେଖନ୍ତୁ କେମିତିଆ ପାଗ ପୁରା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ବ୍ୟାକ୍ କ୍ୟାମେରାରେ। ଆଉ ସକାଳର ଆମର ବଗିଚାର ଭିଉଟା କେମିତି କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ତାପରେ ଆପଣମାନେ ଦେଖନ୍ତୁ ସକାଳର ଭିଉଟା କେମିତି ଲାଗୁଛି। କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। କାଳିଆ ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା। ଏତେ ସହଜ ସିଏ କାହିଁ ହଉଛି ପରା, ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା। ଗାଧେଇକି ଆସିକି ବି ଦେଖନ୍ତୁ, ମୁଁ ପୁରା ଠାକୁରଙ୍କୁ ପୂଜା କରିଦେଇଛି। ଠାକୁର ପୂଜା ମୋର ସରିଯାଇଛି। ଆଉ ବାସ୍ ହେଲା, କ'ଣ କରିବି ଏବେ? ଆଜି ଭାବୁଛି ଏମିତିଆ ବର୍ଷା ପାଗକୁ ଆଉ ବାପିଙ୍କୁ କହିଲି ଆଉ ଟିକେ ନେଇ ଆସ ଆମର ଚିକେନ୍, ନହେଲେ ମଟନ୍, ନହେଲେ ଚୁଙ୍ଗୁଡ଼ି, କଙ୍କଡ଼ା, ଯାହା ବି ହଉ। ମୋତେ କାହିଁ ଆଜି ଟିକେ ନାଲି ନାଲି କରିକି ଝୋଳ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ଆଉ ସେଥିପାଇଁ ମୁଁ ବାପିଙ୍କୁ କହିଥିଲି ଆଉ କଙ୍କଡ଼ା ନହେଲେ ଚୁଙ୍ଗୁଡ଼ି ନହେଲେ ଚିକେନ୍ ନହେଲେ ମଟନ୍, ଏ ଚାରିଟା ଯାକ ଜିନିଷରୁ ଯେଉଁଟା ଗୋଟେ ଆଣିବା ପାଇଁ। ଆଉ ସିଏ ବହୁତ ବଢ଼ିଆ ଆଣିଛନ୍ତି ହେରି ମଟନ୍। ଆଉ ମଟନ୍ ତରକାରୀଟା ମୁଁ ବନେଇବି, ଖାଇବା କେମିତି କ'ଣ ଲାଗୁଛି। ଆଉ ଦେଖନ୍ତୁ ଗଣେଶ ବାବା, ଗଣେଶ ମୂର୍ତ୍ତିଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଓକେ, ତ ଚାଲନ୍ତୁ ମଟନ୍ ଜଲ୍ଦି ଜଲ୍ଦି ବନେଇବା ଆଉ ଖାଇବା। ଖାଇଲା ବେଳେ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି ଟେଷ୍ଟ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମୁଁ ମଟନ୍ ତରକାରୀ ଅଲରେଡ଼ି ବନେଇଦେଲିଣି ଆଉ ତରକାରୀ ବି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ବାସ୍ନାରେ ମହକି ଯାଉଛି ରୋଷେଇ ଘର ଆମର। ଚାଲନ୍ତୁ ବାଢ଼ିକି ଖାଇବା, କେମିତି ଲାଗୁଛି ଆପଣମାନଙ୍କୁ ଜଣେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ପୁଳାଏ ହେବ ଭାତ ଆଉ ପୁଳାଏ ମଟନ୍ ତରକାରୀ ଆଣିଛି ଖାଇବି ବୋଲି। ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ପ୍ରଥମେ ଟିକେ ଆମେ ଝୋଳ ଭାତରେ ଢାଳିଦେବା, ଗୋଳେଇ ଦେବା, ତାପରେ ଖାଇବା। ଦେଖନ୍ତୁ କେତେ ସୁନ୍ଦର ଝୋଳ, ଆଉ ଝୋଳଟା ବି ପୁରା ବହଳା ବହଳା ହେଇଛି। ଆଉ ଆଜି ପୁରା ମଟନ୍ ଭାତ ଖାଇକିନା ଶାନ୍ତିରେ ପୁରା ଶୋଇପଡ଼ିବା। ବର୍ଷା ପାଗ ହେଇଛି ତ ବୋପା ମା ଲୋ, ଆଉ ୱାଓ, ପାଟି ଭିତରେ ଝୋଳ ଭାତ ପଶିଗଲାରୁ ବୋପା ବଢ଼ିଆ ସୁନ୍ଦର ଲାଗୁଛି, ଟେଷ୍ଟି ପୁରା। ଆପଣମାନେ ବିଶ୍ୱାସ କରିବେନି, ଏତେ ସୁଆଦିଆ ହେଇଛି ଯେ ମୋର ତ ସବୁ ଖାଇବାକୁ ଇଚ୍ଛା ହେଇଯାଉଛି, ସବୁ ସଫା କରିଦେବାକୁ, କିନ୍ତୁ ପେଟରେ ଧରିବନି, କ'ଣ କରିବା ହେଲା। ତ ବହୁତ ବଢ଼ିଆ ଲାଗୁଛି, ମୁଁ ଖାଉଛି, ଆପଣମାନେ ଦେଖିପାରୁଥିବେ। ତ ମଟନ୍ ଭାତଟା ବହୁତ ହି ସୁନ୍ଦର ହେଇଛି, ମାନେ ଏତେ ଟେଷ୍ଟି ହେଇଛି, ବଢ଼ିଆ ପୁରା, ମାନେ ଖାଇକି ଖୁସ୍ ହେଇଗଲା ପୁରା, ଦିଲ୍ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା ହେଲା। ତ ଆପଣମାନେ ଏମିତି ନିହାତି ବର୍ଷା ପାଗରେ କିଛି ଗୋଟେ ମାଂସ ଝୋଳ କରିକିରି ନାଲି ନାଲି ଝୋଳ ଖାଇକି ଶୋଇପଡ଼ନ୍ତୁ। ଆଉ ଏମିତି ବର୍ଷା ପାଗରେ ଝୋଳକୁ ଗରମ ଭାତ ଖାଇବାକୁ କେଉଁମାନଙ୍କୁ ଭଲ ଲାଗେ ନିହାତି କହିବେ। ମୋତେ ତ ବର୍ଷା ଦିନେ ମାନେ ଏମିତିଆ ଖାଇବା ଖାଇକି ଖରା ଟାଇମ୍ରେ ମାନେ ଦ୍ୱିପହରେ ଖାଇକି ଶୋଇବାକୁ ମୋତେ ବହୁତ ବଢ଼ିଆ ଲାଗେ ଘୋଡ଼ି ଘାଡ଼ି ହେଇକି। ତ ସେଥିପାଇଁ ମୁଁ ଏମିତି ଖାଇବା ଆଜି ବନେଇଛି ଆଉ ଖାଇଦେବି ଶାନ୍ତିରେ। ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସାଙ୍ଗମାନେ, ମଟନ୍ ଭାତ ଖାଇକିନା ମୁଁ ପୁରା ଘୋଡ଼ି ଘାଡ଼ି ହେଇକିରି ଶୋଇପଡ଼ିବି ଯାଉଛି ଟିକେ। ଆଉ ଆପଣମାନେ ବି ଏମିତିଆ ଥଣ୍ଡା ଥଣ୍ଡା ପାଗରେ ଟିକେ ମାଂସ ଝୋଳ କରିକି ଖାଆନ୍ତୁ ଆଉ ଏମିତି ମୋ ପରିକା ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ନ୍ତୁ। ମୁଁ ଯାଉଛି ଏବେ ଟିକେ ଶୋଇପଡ଼ିବି। ବର୍ତ୍ତମାନ ହେଇଗଲାଣି ନା 2:30 ଆସିକି ହେଇଗଲାଣି ଦିନ। ଆଉ ଖାଇକି ଖାଇବା ପିଇବା ଯେହେତୁ ସରିଗଲା, ଆଉ ଶୋଇପଡ଼ିବା। ମୁଁ ବି ଆଜି ଆଉ ଗୋଟେ ଆଇଟମ୍ କରିଥିଲି, କିନ୍ତୁ ମୁଁ ଖାଇଲିନି। ମୁଁ ଖାଲି କେବଳ ମଟନ୍ ଆଉ ଭାତ ଖାଇଲି। ଆଉ ମଟନ୍ ତରକାରୀ ଏତେ ଟେଷ୍ଟି ସାଙ୍ଗମାନେ ହେଇଥିଲା, ଆଉ ଆପଣମାନେ ତ ଦେଖିକି ଜାଣିପାରୁଥିବେ ନିହାତି ଯେ କି କେତେ ସୁନ୍ଦର ଦେଖାଯାଉଛି। ଆଉ ବାସ୍ନା ବି ବହୁତ ହି ସୁଆଦ ଲାଗୁଥିଲା, ମାନେ ଏତେ ସୁଆଦିଆ ହେଇଥିଲା, ମୁଁ ପୁରା ଶାନ୍ତିରେ ପୁଳାଏ ଭାତ, ମାନେ ଥାଳିଟେ ଭାତ ଖାଇ ଦେଇଛି। ଆଉ ଯାଉଛି ଆରାମସେ ଶୋଇପଡ଼ିବି। ଆଉ ଆପଣମାନେ ବି ଏମିତି ଭଲ ଭଲ ଖାଇବା ଖାଇକି ବର୍ଷା ପାଗରେ ଶୋଇପଡ଼ନ୍ତୁ। ହେଲା, ରହୁଛି। ସମସ୍ତଙ୍କୁ ମୋର ଲଭ୍ you, ଢେର ସାରା ଭଲ ପାଇବା। ଆଉ ଆପଣମାନେ ଏମିତି ମୋତେ ଟିକେ ଭଲ ପାଇବା ଦିଅନ୍ତୁ।